ଶିମିଳିପାଳ ପାଦଦେଶ ସୀତାକୁଣ୍ଡରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ପିକନିକ୍ ପାଇଁ ଭଦ୍ରକରୁ ଯାଇଥିଲା ମୟୂରଭଞ୍ଜ। ଗୋଡ଼ ଖସିଯିବାରୁ ତିନି ଜଣ ବୁଡ଼ି ଯାଇଥିଲେ, ଜଣେ ଉଦ୍ଧାର, ଦୁଇ ଜଣଙ୍କ ମୃତ୍ୟୁ। ଫୁଲବାଣୀରେ ଆଣ୍ଟି ନକ୍ସଲ ଅପରେସନର ସମୀକ୍ଷା କଲେ ଏଡିଜି ସଞ୍ଜୀବ ପଣ୍ଡା। ସ୍ପଟରୁ ଜବତ ହୋଇଛି ବିପୁଳ ମାଓ ସାମଗ୍ରୀ ଏବଂ ବିସ୍ଫୋରକ। ଅପରେସନ ଜାରି ରହିଥିବା ଏଡିଜିଙ୍କ ସୂଚନା। କହିଲେ, ଗଣେଶ ମୃତ୍ୟୁ ସଂଗଠନକୁ ଶକ୍ତ ଝଟକା। ସେମିଳିଗୁଡ଼ା ଫରେଷ୍ଟରଙ୍କ ଘରୁ ମିଳିଲା କେଜିଏ ସୁନା, ବିଦେଶୀ ନୋଟ୍ ସହିତ ନଗଦ 8,70,000 ଟଙ୍କା, ତିନି ବିଲ୍ଡିଂ, ସାତ ମୂଲ୍ୟବାନ ପ୍ଲଟ୍ ଠାବ। ସେପଟେ ମାଲକାନଗିରି ସଦର ବ୍ଲକ ଜେଇ ନିହାର ସରକାରଙ୍କ ତାଜା ପେଟିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ମିଳିଲା 2 କୋଟି 11 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ବିଜେଡି ପ୍ରତିଷ୍ଠା ଦିବସରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ବିଜେଡି ଅଛି ଓ ରହିବ, କେହି ଭାଙ୍ଗି ପାରିବେନି। ଡବଲ ଇଞ୍ଜିନ ସରକାରରେ ବିକାଶ କାହିଁ? ଖୋଲା ବିତର୍କର ଆହ୍ୱାନ ଦେଲା ବିଜେପି। ଚମ୍ପୁଆରେ 25 ଟିକିଆ ହାତୀପଲ ବୈତରଣୀ ପାର ହୋଇ ମାଲିପଶି ଗାଁରେ ପଶି ଖେଳାଇଛନ୍ତି ଆତଙ୍କ। ସେପଟେ ବଲାଙ୍ଗୀର ଲାଟୋରରେ ଘର କାନ୍ଥ ପଡ଼ି ଜଣେ ମୃତ, ଦୁଇ ଗୁରୁତର। ଦଳିଚକଟି ନଷ୍ଟ କରିଛନ୍ତି ବ୍ୟାପକ ଫସଲ।